କ'ଣ ପାଇଁ ଆମ ମିଠୁ କି ନେଇଗଲା? ସେ ବୋବଉଛି, ଆମେ ଧାଇଁଛୁ ସମସ୍ତେ। ନାଇଁ, ଚିଇଁଚି ସିଏ ନୁହଁ, ମିଠୁଟା ଏଠି ବୋବଉଥିଲା। ତା ବିଲେଇ କୁଆଡ଼େ ନେଇକି ପଳେଇଲା କି? ଏଇଠି ପର ଗୋଟେ ପଡ଼ିଛି। ହଁ ବା, ଏଇଟା ପରଟା। ହଁ, ନାହିଁ, କୋଉଆଡ଼େ କିଏ ନେଇକି ଗଲା କେଜାଣି? କେତେ ମୁଁ ଦୌଡ଼ିକି ଦାଣ୍ଡ ଆଡ଼ୁ ଆସିଲିଣି।
ତଳକୁ ଆଇଲା।
ଖୋଲା ଅଛି।
ତଳକୁ ଆସିନଥିବ ତ ଉପରେ ଥବ।
ଏଟା ପା ଖୋଲା ଅଛି, ଉପରକୁ ନାହିଁ। ସେ ତଳକୁ ଆସିଥିବ ଭାରି। ଆଉ ବିଲେଇ କେମିତି ନା ଡେଇଁକି ନେଇଯାଇଥିବ।
ଦେଇଥିବ ଯଦି ମରିଥିବ।
ଦେଖ, ବିଲେଇ ଆଉ କୁଆଡ଼େ ନେଇଯାଇଛି।
ହେଲା ଯେତେବେଳେ।
ଆମେ ଧାଇଁଛି ବା, ମୁଁ ଧାଇଁଛି। କେଁ କେଁ ହେଲା ଯେ? ଏଇଠି ବା, ଏଠି ପରା, ଏଇଆଡ଼େ କୁଆଡ଼େ ନେଇଛି ବୋଧେ।
ଏଇ ଘର ଭିତରେ।
ଏଇପଟେ କନ୍ଧିଆଡ଼େ ନେଇକି ଯାଇଥିବ, ଦେଖ, ଏଇପଟେ ନେଇକି ପଳେଇଥିବ ତ।
ଏଇଠି ଇଆଡ଼େ ପର ପଡ଼ିଛି ବା।
କନ୍ଧିଆଡ଼େ ନେଇକି ପଳେଇଥିବ କି କଣ?
ମିଟୁକୁ କିଏ ନେଇଗଲା?
ତମେ ଆସିପାରିଲନି ଆଉ।
ହଁ, ମୁଁ ଏପଟେ ଦୌଡ଼ିକି ଏପଟେ ଆସିଲି। ମୁଁ ଏପଟେ ଦୌଡ଼ିକି ଏପଟେ ଆସିଲି। ଆମେ ଏମାନେ ଏଠି ପର ପଡ଼ିଛି, ଟିକେ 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 ହେଇକି ପର ପଡ଼ିଛି।
ଏ ପୁଚୁ ଯୋଗୁ ହେଲା, ଏ ପୁଚୁ ଯୋଗୁ।
ଗଲା।
କଣ କୋଉଟା ଗୀତ ବାହାରିଛି ପୁଚୁ ନାଁରେ? କଣ ପୁଚୁ ନାଁରେ ଗୀତ ବାହାରିଛି? ପୁରା ଘାଇ ହେଇଯାଇଛି।
ଦେଖନ୍ତୁ, ଆମ ମିଟୁକୁ ଆଜି କିଏ ନେଇଯାଇଛି। ଏଟା ଖୋଲା ଅଛି ପଞ୍ଜୁରୀ, ଆମେ କେହି ଦେଖିନୁ। ଆଉ ମିଟୁକୁ ମାନେ କୁକୁର କି ବିଲେଇ କିଏ ନେଇଯାଇଛି। ତା ପର ଏଠି ପଡ଼ିଛି ସବୁ, ଟିକେ ଟିକେ ହେଇକି ପର ପଡ଼ିଛି। ଆଉ ଟିକେ ଜୋରେ ପାଟି କଲା, ଆମେ ଆସିଲା ଆସିକି ତାକୁ କିଏ ନେଇକି ପଳେଇଛି। କୁକୁର ନେଇଯାଇଥିବ ବୋଧେ ଲାଗୁଛି। କେତେ ଦିନ ହେଲା ଥିଲା ମିଟୁଟି।
ନେଇକି ଡୁଙ୍ଗୁଛନ୍ତି କାଇଁ? ପୁଚୁ ନେଇକି ଡୁଙ୍ଗୁଛନ୍ତି।
ନାଇଁ, ମିଟୁକୁ ଖୋଜୁଛି।
ହଁ, ସେ ଲଭଲି କେନା କେ ନେଇଗଲେ ଖୋଜିବ।
ନାଇଁ ରେ ବୋଇ ଆସିଲ। ନାଇଁ, ସେ ହିଆଡ଼େ ଚଢ଼ିନି, ତୁ ଚଢ଼ନା ଉପରକୁ। ଆଉ ମିଟୁଟା ଉପରେ ଚଢ଼ି ଯାଉଛି ଶୁଆଟା।
ଆଉ ଚଢିବନି।
କି ଆଶ୍ଚର୍ଯ୍ୟ କଥା!
ହଁ, ତାକୁ ଚଢିକି ଦେଖୁନ କି ନାହିଁ ଗଲା ତ।
ମୁଁ କ'ଣ ପକ୍ଷୀ?
ଗଲା, ଏଟା ବାଜିଯିବ ଯଦି ଆଉ କଣ ହବ?
ଗଲା, ସେ ଗଲା।
ଏଇଟା ପୁଚୁ, ଏଇଟା ଘରେ ଅଲଗା ଶୋଇବ ଆଜି।
ଦେଖ, ଏଠି ପର ପଡ଼ିଛି। ହେଇଆଡ଼େ କୁଆଡ଼େ ଘର ଭିତରେ ବିଲେଇ ନେଇକି କୁଆଡ଼େ ପୁରେଇଥିବ। ସେ ମରିଯାଇଛି, ନହେଲେ ତା ପାଟିଟା ସୁବିଥାନ୍ତା ବୋଧେ। ଆଉ
ପାଖରେ କଣ ଦିଶି ଦେଶୀ।
ହେଇ ଦେଖ, ତା ପର ପଡ଼ିଛି। ହଁ, ନାଇଁ, ମୁଁ ସେ ବୋବେଇଲେ ପା ମୁଁ ଦୌଡ଼ିକି ଆସିଲା ଆସିକି ନାହିଁ।
ଆମ ଲଭଲି ଖାଇଦେଲେ ତ ବାଧି ନଥାନ୍ତା। ହଁ। ବଡ ଜାଗାଟେ ଦିଅ ଜାଗା।
ପଛାପଛି ତୁ ତ ଭଦ୍ରଲୋକ ପିଲା, କାଲି ତ ଗଲାବେଳେ ତ ରଖିଲନି ଆଉ ସେଠି ମୋର ଦୋଷ ରହିଲା କୋଉଠି?
କ'ଣ ଟମାଟୋ?
ବାଇଗଣ କିଲୋ 100 ଟଙ୍କା।
କଣ ଏରା ଆସିଛି କେଜାଣି?
ଇଏ ସାନ।
ଏଟା ଟିକେ ଥୋଇଥିଲା, ଧରିକି ଆସିଲି। ଟମାଟୋ ଆଉ କ'ଣ ଇଏରେ ନେବ କି? ମୁଁ କହିଲି ଟମାଟୋ ଫମାଟୋ ଅଛି ବୋଧେ, କିଛି ନାହିଁ।
ଆରେ କାଲି ଗୋଟେ ଟିକେ ଆଣିଥିଲି, ଏଠି ଆଇଥିଲି ବିକିକି ଯୋଉ ତମର ସାଇଡ କଲି ଘର ମାଇଲା ଯୋଉ ପଳେଇଲି।
ମୁଁ ଦେଖିନି, ଦେଖିଥିଲି।
ଏଟା କ'ଣ ଆଣିଛ?
କଖାରୁ ରଖିବା, ଡାଲମା କରିବା କାଲି। ଅପା, ଅପା, କଖାରୁ ଡାଲମା କରିବା।
କଖାରୁ ଅଛି ବା।
ଆଉ କଣ ଧନିଆ ପତ୍ର?
ଧନିଆ ପତ୍ର ଅଛି।
ଭଲ କଖାରୁ ଅଛି।
ଦେଖିବା କଖାରୁ।
ଏ ଏଇ 100 ଟଙ୍କା ହେତେ କଣ ତୁ?
ହଁ, ଏଇ ଖଣ୍ଡେ ରଖ। ହଉ, ଆଣେ ଗୋଟେ ହଳଦୀ ଗୁଣ୍ଡ ଆଣେ, ହଳଦୀଟେ ଆଣେ।
ଆଉ ହଳଦୀ ନାହିଁ?
ହଳଦୀ ଆଣିଲୁନି? ହଳଦୀ ଆଣିଲୁନି? ହଁ, ତ ଶୁଭିଲାନି।
କେତେ ଟଙ୍କା?
ଗୋଟେ ବା ପକେଟେ। ମାଣ୍ଡିଆଟେ ନେଇକି ଆସେ। ମାଣ୍ଡିଆଟା କଣ ଏଡ଼ିକି ଏଡ଼ିକି?
ଆଁ?
ପେସା ଗୁଣ୍ଡଟା ଭଲ ଅଛି।
ସବୁ ଆଣିଥିଲା ଦିନେ।
ଦେଖିବା କେତେ ଟଙ୍କା?
40 ଟଙ୍କା ପରା। 50 ଟଙ୍କା ଲେଖା କିଲୋ।
ଅଙ୍ଗନବାଡ଼ି ଯାଉଛୁ?
ମାଣ୍ଡିଆ।
ଏ ମା।
50 ଟଙ୍କା।
ଆଜି ରବିବାରେ, ଆଜି ରବିବାରେ।
ସେଇଆକୁ ଯେ ଗଲେ ଆଉ ଟିକେ ଗଲେ କାଲି 3 ଦିନ ହେଲା ହଉଛି।
ହଁ, ଆରେ ଆଜି ରବିବାରେ ମନେ ପଡୁଛି ଅଙ୍ଗନବାଡ଼ି ଯିବାକୁ।
ଆରେ ଏଇଟା କେତେ? 50। ଆଉ
ଏଡ଼ିକି ଟିକେ 50 ଟଙ୍କା।
ଏଇଟା 50।
ନାଇଁ ମ।
ଏଇଟା କଣ ଲାଭ 50 ଟଙ୍କାକୁ? ଏଇଟା 50 ଟଙ୍କା।
ଏଇଟାରେ କିଛି ଇଏ ନାହିଁ।
କଣ କେତେ?
ଏରା ଇଏ ଚୁନା ଗୁଡାକ ଲୋ ଝିଅ।
ଏଇଟା କଣ ଯାଇକିରି ହେଲେ ଫେରେଇ ଦେବୁ।
ପୁଅ, ଏଇଟା କଣ ଦେଶୀରା ନା କଣ?
ଦେଶୀ ହେଇଥିବ, ବାସ୍ନା। ହଁ ବି।
ଏଇଟା ଏଇ ଗୁଣ୍ଡଟା, ଏଇ ହଳଦୀ ଗୁଣ୍ଡଟା 50 ଟଙ୍କା।
ହଁ, ଏଇଟା 50 ଟଙ୍କା। ଆହୁରି ସେ ଯୋଉ ଆସୁଛନ୍ତି ଡାଲି ଫାଲି ଧରିକି ତାଙ୍କଠୁ ରଖନ୍ତୁ ଆହୁରି।
ହଁ, ସେ ତା ସେ ଭଲ।